ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଗଣନା 2025କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଏ ବର୍ଷର ଗ୍ରହଚକ୍ରକୁ ଏ ଫଳାଫଳ, ପୃଥିବୀ, ଭାରତ ଏବଂ ଓଡ଼ିଶା ପାଇଁ ଫଳାଫଳ କେଉଁପରି ରହିବ ସେ କଥା ତ ଜାଣିବେ, କିନ୍ତୁ ଏ ଏକ ନିଆରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ତତ୍ତ୍ୱକୁ ନେଇ। ପ୍ରଥମ ରାଶି, ପ୍ରଥମ ବିଷୟ ଜାଣିବା। ପ୍ରଥମେ ବୃହସ୍ପତି ଚୟନ କରୁଛନ୍ତି। ବୃହସ୍ପତି ଏ ବର୍ଷ ମେ ମାସ 14 ତାରିଖ ଦିନ ଯେତେବେଳେ ଚଳନ କରୁଛନ୍ତି ମିଥୁନ ରାଶିକି ପୁନର୍ବସୁ ନକ୍ଷତ୍ରକୁ ଯେତେବେଳେ ଚଳନ କରୁଛନ୍ତି, ସେତେବେଳେ ଦେଖିବା ମିଥୁନ ରାଶିର ଫଳାଫଳକୁ। ଜନ୍ମ ରାଶୁ ସୁରାଚାର୍ଯ୍ୟ ରାମ ରାଜ ବନଙ୍ଗତଃ। ଯେତେବେଳେ ଜନ୍ମ ବୃହସ୍ପତି ଚାଲେ, ଜଣେ ଗୃହୀ ବା ଜଣେ ସଂସାରୀ ବା ଜଣେ ବ୍ୟକ୍ତି ଦୂର ସ୍ଥାନକୁ ପଳାଏ, ଘରଠାରୁ ଦୂରରେ ରହେ। ସେତେବେଳେ ସିନା ରାମ ବନବାସ ଯାଇଥିଲେ। ବର୍ତ୍ତମାନ ଅର୍ଥକୁ ଯଦି ବୁଝେଇବା, ସେ ଘରଠାରୁ କର୍ମକ୍ଷେତ୍ର ହେଉ, ବିଦ୍ୟାପଠନ ହେଉ, ବ୍ୟବସାୟ ବାଣିଜ୍ୟ ହେଉ, ଚାକିରି କ୍ଷେତ୍ର ହେଉ, ସେ ଘରଠାରୁ ଦୂରରେ ରହିବାର ସମ୍ଭାବନା ସୃଷ୍ଟି ହୋଇପାରେ, ଟ୍ରାନ୍ସଫର ହୋଇପାରେ, ବଦଳି ହୋଇପାରେ, କୌଣସି ନୂତନ ପଦବୀ ମଧ୍ୟ ପ୍ରାପ୍ତ କରି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଏ ଫଳାଫଳ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ, କିଛି ପ୍ରତିଶ୍ରୁତି ଆଣିଦେବ, କିଛି ଆନନ୍ଦ ଆଣିଦେବ, ତା ସହିତ କିଛି ଅସୁବିଧା ମଧ୍ୟ ସୃଷ୍ଟି କରିବ। ସୁଖ ଦୁଃଖର ସଂସାର ଭିତରେ ଜନ୍ମ ବୃହସ୍ପତି ଗୋଟିଏ କଥା ସିଦ୍ଧାନ୍ତ ଭାବରେ ଗ୍ରହଣ କରେ, ତାହା ହେଲା ଯିଏ ପ୍ରକୃତରେ କାର୍ଯ୍ୟ କରେ, ଯିଏ ପ୍ରକୃତରେ କର୍ମ କରିବା ପାଇଁ ମନ ମଧ୍ୟରେ ତତ୍ପରତା ପ୍ରକାଶିତ କରେ, ସେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହେବ। ମିଥୁନ ରାଶିର ଜନ୍ମ ବୃହସ୍ପତି ହୋଇଥିଲା ବେଳେ ଦ୍ୱିତୀୟ ବୃହସ୍ପତି ହେଉଛି ବୃଷ ରାଶି ପାଇଁ। ବୃଷ ରାଶି ସାଧାରଣତଃ ଦ୍ୱିତୀୟ ଭାବକୁ ଆମେ ଶୁଭ ଫଳ ପ୍ରଦାନ କରିଥାଏ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ଦ୍ୱିତୀୟରେ ଧନଧାନ୍ୟ ଭୋଗ କରେ। କେଉଁଠୁ ଧନ ଆଣିବ? ଚୋରି କରିବ ନା। ଜାତୀୟ ଚକ୍ର ହିସାବରେ ଜ୍ୟୋତିଷ ତତ୍ତ୍ୱ ଅନୁସାରେ ବୃହସ୍ପତି ହେଉଛନ୍ତି ବ୍ରାହ୍ମଣ। ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରେ ବୃଷ ରାଶି, ଯାହାର ରାଶିଆଧିପତି ହେଉଛନ୍ତି ଶୁକ୍ର, ଅନ୍ୟପଟରେ ବୃହସ୍ପତିଙ୍କର ଗୋଚର ଦ୍ୱିତୀୟରେ ଥିଲାବେଳେ ବୃଷ ରାଶିର ଇଷ୍ଟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବ। ବୃହସ୍ପତିଙ୍କର ଦ୍ୱିତୀୟ ଭାବର ଫଳ ଆପଣଙ୍କୁ ଧନଧାନ୍ୟ ଭୋଗ ପ୍ରଦାନ କରିବ। କୃଷି କ୍ଷେତ୍ରରୁ ପ୍ରଚୁର ଶସ୍ୟ ଉତ୍ପାଦନ ହୋଇପାରେ, ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିପାରେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଏହାକୁ ବିଚାର କଲେ ବୃଷ ରାଶି ପାଇଁ ବୃହସ୍ପତିଙ୍କର ଫଳ ଏ ବର୍ଷ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରୁଅଛି। ବୃହସ୍ପତିଙ୍କର ତୃତୀୟ ଭାବ ମିଥୁନ ରାଶି। ମିଥୁନ ରାଶିର ତତ୍ତ୍ୱକୁ ବୁଝିଲା ବେଳକୁ ବୃହସ୍ପତି ମିଥୁନ ରାଶିରେ ଗମନ କଲା ବେଳକୁ ମେଷ ରାଶି ପାଇଁ ତୃତୀୟ ବୃହସ୍ପତି। ଭାଇ ଭାଇ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇପାରେ, ଚାକିରି କ୍ଷେତ୍ର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ବନ୍ଧୁବର୍ଗରେ ଆନନ୍ଦ ମଧ୍ୟରେ ନିରାନନ୍ଦ ସୃଷ୍ଟି ହେବ, ବାପା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଏଥିପ୍ରତି ସଚେତନ ରହିବେ, ସାବଧାନତା ଅବଲମ୍ବନ କରିବେ, ବିଶେଷ କରି ମେ 14 ତାରିଖ ପରେ। ତାପର ରାଶି ହେଉଛି ମୀନ ରାଶି, ଚତୁର୍ଥ ବୃହସ୍ପତି। ମୀନ ରାଶି ହେଉଛି ବୃହସ୍ପତି ମହାଗ୍ରହଙ୍କର ନିଜ ଘର। ବୃହସ୍ପତି ଯେତେ କ୍ରୁରତା ପ୍ରକାଶିତ କଲେ ମଧ୍ୟ ବିଶେଷ କରି ମୀନ ଏବଂ ଧନୁରାଶି ପ୍ରତି ଏବଂ କର୍କଟ ରାଶି ପ୍ରତି ନିଜର କିଛିଟା ସମାନତା ପ୍ରକାଶିତ କରନ୍ତି। ଚତୁର୍ଥ ବୃହସ୍ପତି କେନ୍ଦ୍ରରେ ରହିଲେ ଏହାକୁ ବିଚାର କଲାବେଳକୁ ଆପଣଙ୍କୁ ହଠାତ୍ କିନା ଧନ ଲାଭ ହେବାର ସମ୍ଭାବନା ରହିଅଛି। ଛାତ୍ରଛାତ୍ରୀମାନେ ନୂତନ ପାଠ ଆନୟନ କରିବା ପାଇଁ ଦୂରଦେଶକୁ ଯାତ୍ରା କରିପାରନ୍ତି ବା ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହେବ। ଆମେମାନେ କହୁ ଗ୍ରହ ଗ୍ରହର ପଡ଼େ ନାହିଁ, ଶୁକ୍ର ବୃହସ୍ପତିଙ୍କର ପଡ଼େ ନାହିଁ। ଏ ଦୁଇ ମହାଗ୍ରହ ଦୁଇଟିର ଗୁରୁ, ରାକ୍ଷସଙ୍କର ଗୁରୁ ଶୁକ୍ର, ଦେବତାଙ୍କର ଗୁରୁ ବୃହସ୍ପତି। ଶୁକ୍ର ହୋଇଥାନ୍ତେ ଦେବତାଙ୍କର ଗୁରୁ, ସାମାନ୍ୟ ବିଳମ୍ବ ହେତୁ ବୃହସ୍ପତିଙ୍କ ଗୁରୁ ହେବାକୁ ଦେବତାମାନେ ସ୍ୱୀକାର କରିନେଲେ। କିନ୍ତୁ ଦେଖାଯାଏ ଯଦି ଟେକ୍ନିକାଲି ଶୁକ୍ର ବୃହସ୍ପତିଙ୍କର ଫଳାଫଳ ଅତ୍ୟନ୍ତ ମଙ୍ଗଳଦାୟକ।
କୁମ୍ଭ ରାଶିର ଫଳାଫଳକୁ ଯଦି ବିଚାର କରିବା, ପଞ୍ଚମ ବୃହସ୍ପତି ଅଟକିଥିଲା କାର୍ଯ୍ୟ, ସୁତାର୍ଥ ଲାଭ ନବପଞ୍ଚକେଶୁ, ପଞ୍ଚମ ବୃହସ୍ପତି ସନ୍ତାନ ପ୍ରଦାନ କରିବ। ନୂତନ ବିବାହିତ କନ୍ୟା ଏବଂ ଯୁବକଙ୍କ ପାଇଁ ଏହା ଶୁଭ ଫଳ ପ୍ରଦାନ କରୁଥିବା ବେଳେ ଲକ୍ଷ୍ୟ କରାଯାଇଛି। ପଞ୍ଚମ ବୃହସ୍ପତି ଯେଉଁ କାର୍ଯ୍ୟ ଅଟକିଥାଏ, ଯେଉଁ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେଉଥାଏ, ଯେଉଁ କାର୍ଯ୍ୟକୁ ନ କରିଦେବା ପାଇଁ ଶତ୍ରୁମାନେ ଚେଷ୍ଟା କରନ୍ତି, ତାହା ଅଚିରେ ସାଧନ ହୋଇଯାଏ। କାହିଁକି ନା ଆପଣଙ୍କର ମାର୍ଚ୍ଚ ମାସ ଯାଏ ଶନି କୁମ୍ଭରେ ରହିଛନ୍ତି। ଶନି କୁମ୍ଭେଚ ଦୁର୍ଲଭା, ଏହାକୁ ବିଚାର କଲାବେଳକୁ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ସାଧାରଣତଃ ଯେଉଁମାନଙ୍କର ଗ୍ରହଚକ୍ର ଜଣା ନାହିଁ, ଆମେମାନେ ବିଭିନ୍ନ ପ୍ରକାର କାକତାଳୀୟ ନ୍ୟାୟରେ କିଏ ଖନାବଚନକୁ ଗ୍ରହଣ କରେ ତ କିଏ କେତେବେଳେ ନକ୍ଷତ୍ରିକ ହିସାବକୁ ଗ୍ରହଣ କରେ। ଅନ୍ୟପଟରେ ନକ୍ଷତ୍ରକୁ ନେଇ, ଅଙ୍କ ଜ୍ୟୋତିଷକୁ ନେଇ ଜ୍ୟୋତିଷଜ୍ଞମାନେ ବିଭିନ୍ନ ପ୍ରକାର ଆକଳନ କରନ୍ତି। ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଅଙ୍କ ଜ୍ୟୋତିଷ ଅନୁସାରେ ଏ ବର୍ଷ କେଉଁମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ?
ଯଦି ଆମେ ବିଚାର କରିବା 2025 ମସିହାରେ ଜ୍ୟୋତିଷଶାସ୍ତ୍ର ଅନୁସାରେ ନୂତନ ବା ନୂତନ ନବବର୍ଷ ଆମେ ଯେଉଁ କହୁଛେ ଇଂରାଜୀ ନବବର୍ଷକୁ, ଆମର ତ ଓଡ଼ିଆ ନବବର୍ଷ ଅଲଗା, କିନ୍ତୁ ଇଂରାଜୀ ନବବର୍ଷର ଯେଉଁ ଆମେ ଆଜି ଗଣନା କରୁଛେ, ତ ସେ ଦୃଷ୍ଟିକୋଣରୁ ପ୍ରାୟ ବ୍ୟକ୍ତିବିଶେଷ ମନରେ ଦ୍ୱନ୍ଦ୍ୱ ବି ରହିଥିବ ଯେ ତ କ'ଣ କିଛି ଗ୍ରହର ପରିବର୍ତ୍ତନ ହେଉଛି କି? ଦେଖନ୍ତୁ, ଏ ଯେଉଁ ନୂତନ ବା ଇଂରାଜୀ ନବବର୍ଷ ଠାରୁ କିଛି ଗ୍ରହର ପରିବର୍ତ୍ତନ ନାହିଁ, କିନ୍ତୁ ଆମେ କାଲକୁଲେସନ୍ କିପରି କରୁଛେ ତା ବି ଜାଣିବାକୁ ଗୁରୁତ୍ୱ ରହିଛି, ବହୁତ ଆଶା ଇଚ୍ଛା ମଧ୍ୟ ବି ରହିଛି। ଆମର କିଛି ନ୍ୟୁମରୋଲୋଜି ବା ସଂଖ୍ୟା ଜ୍ୟୋତିଷ, ଅଙ୍କ ଜ୍ୟୋତିଷ ଅନୁସାରେ ମଧ୍ୟ ଆମେ ଆଲୋଚନା କରିଥାଉ, ଗଣନା କରିଥାଉ, ଯାହାର ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିଥାଏ। ଯଦି ଜ୍ୟୋତିଷର ଏକ ପାର୍ଟ ମଧ୍ୟ ଆମେ କହି ରଖିବା ଏଇଟା ତ ଗ୍ରହକୁ ନେଇକି ଆଲୋଚନା କରାଯାଇଥାଏ। ତ ସେ ଦୃଷ୍ଟିକୋଣରୁ ଦେଖିବା ଏ 2025 ମସିହାରେ ଅଙ୍କ ଜ୍ୟୋତିଷ ଅନୁସାରେ ବା ଗ୍ରହର ସ୍ଥିତି ଅନୁସାରେ କେଉଁ ରାଶି ଭାଗ୍ୟଶାଳୀ ରହିବେ ବିଶେଷ ଭାବରେ। ପ୍ରଥମତଃ ଭାଗ୍ୟଶାଳୀ ରାଶି ମଧ୍ୟରେ ମେଷ ରାଶି ଆସୁଛି, ଯାହାକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ମେଷ ରାଶି ପାଇଁ ଦ୍ୱିତୀୟସ୍ଥ ବୃହସ୍ପତି, ଯେଉଁଟାକି ଭୋଗ ହେଉଛି ମେ 14 ତାରିଖ ପର୍ଯ୍ୟନ୍ତ। ଏବଂ ଆପଣ ଏଇ ପ୍ରଶ୍ନ ଉଠେ, ଦ୍ୱିତୀୟସ୍ଥ ବୃହସ୍ପତି, ତୃତୀୟ ବୃହସ୍ପତି ଭୋଗ ହେବେ ମେ 14 ପରେ, କିନ୍ତୁ ବର୍ଷ ସାରା କିପରି ଶୁଭଫଳ ମେଷ ରାଶିର ବ୍ୟକ୍ତିବିଶେଷରେ ପାଇବେ? ପ୍ରଥମ ରାଶି। ଏଇଠି ପ୍ରଶ୍ନ ଉଠେ, ଅଙ୍କ ଜ୍ୟୋତିଷ ଅନୁସାରେ ଯେହେତୁ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ 9 ଅଙ୍କ ପୂର୍ଣ୍ଣାଙ୍ଗ ଅଙ୍କ ଆମେ ଯେଉଁଠି କହୁଛେ 2025 କି ମିଶେଇଲା ବାହାରୁଛି ଏବଂ 9 ଅଙ୍କଟି ମଙ୍ଗଳଙ୍କ ଅଧିକୃତ ଅଙ୍କ ଅଟେ। ତ ମେଷରାଶିର ଅଧିପତି ଗ୍ରହ ମଙ୍ଗଳ, ତେଣୁ ସେ ଦୃଷ୍ଟିକୋଣରୁ ଏ ବର୍ଷ ସାରା କୌଣସି ଗ୍ରହ ସ୍ଥିତି ନ ଦେଖିଲେ ମଧ୍ୟ ବି ନ୍ୟୁମରୋଲୋଜିକାଲି ବା ସଂଖ୍ୟା ଜ୍ୟୋତିଷ ଅନୁସାରେ ମେଷ ରାଶି ଅତ୍ୟନ୍ତ ଶୁଭଦାୟକ ସମୟ ରହିବ ଏବଂ ମେଷ ରାଶି ଭାଗ୍ୟଶାଳୀ ରାଶି ଅଟେ। ତତ୍ସହିତ ବୃଷ ରାଶି ମଧ୍ୟ ଭାଗ୍ୟଶାଳୀ ରାଶି ଅଟେ। ଏ 2025ରେ ବୃଷ ରାଶି ମଧ୍ୟ ବି ଭାଗ୍ୟଶାଳୀ ଅଟେ। ପୂର୍ବରୁ ଚିନ୍ତିତ ବ୍ୟଥିତ ଥିଲେ, କିନ୍ତୁ ଏ 2025 ଆପଣମାନଙ୍କ ପାଇଁ ଏଇଠି ପ୍ରଶ୍ନ ଉଠେ, ଗୋଚର ଗ୍ରହ ସ୍ଥିତି ଦେଖିଲେ ମେ 14 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ନାହିଁ, କିନ୍ତୁ ଶୁଭଫଳ ପ୍ରଦାନ କରିବେ କିପରି? ଯେମିତି ଟୋଟାଲ ଅଙ୍କକୁ ମଙ୍ଗଳଙ୍କ ଅଙ୍କ ମିଶାଇଲେ, ଯାହାକି ସିଂହ ରାଶି ପାଇଁ ନ୍ୟୁମରୋଲୋଜିକାଲି ସଂଖ୍ୟା ଜ୍ୟୋତିଷ ଅନୁସାରେ 9 ସହିତ 1ର କମ୍ବିନେସନ୍ ଯେଉଁ ପ୍ରକାର ରହୁଛି, ତା ପ୍ରଭାବରେ ବର୍ଷ ସାରା ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ବୃଷ ରାଶି ପାଇଁ ସିଂହ ଶୁଭଦାୟକ ରହିବ। ଏ ତିନୋଟି ରାଶି ଭାଗ୍ୟଶାଳୀ ରାଶି ରହିବେ, ମେଷ ଏବଂ ବୃଷ ଏବଂ ସିଂହ, ଏ ତିନୋଟି ରାଶି ଭାଗ୍ୟଶାଳୀ ରାଶି ରହିବେ, ଯେଉଁଟାକି ଏ ବର୍ଷ 2025ରେ। ତତ୍ସହିତ ଆସିବ ଆଉ ଗୋଟେ ଭାଗ୍ୟଶାଳୀ ରାଶି ରହିବେ, ଯିଏକି ବିଛା ରାଶି ମଧ୍ୟ ବି ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି। ଏ ବର୍ଷ ମଙ୍ଗଳ ଲିଡ୍ କରିବେ, ଯାହାର ପ୍ରଭାବରେ ବିଛା ରାଶିର ଅଧିପତି ଗ୍ରହ ହେଉଛି ମଙ୍ଗଳ। ତେଣୁକରି ଏ ବର୍ଷ ମଧ୍ୟ ବି ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଭାଗ୍ୟଶାଳୀ ରହିବେ। ସର୍ବଶେଷ ରାଶି ଯେଉଁ ରାଶି 5 ନମ୍ବର ରାଶି ଆମେ କହିବା, ଯେଉଁ ଆମେ 5ଟା ଭାଗ୍ୟଶାଳୀ ରାଶି କହୁଛେ, ସେ ହେଉଛି ଧନୁ ରାଶି। ଏ ବର୍ଷ ଧନୁ ରାଶି ମଧ୍ୟ ବି ଭାଗ୍ୟଶାଳୀ ରହିବେ। କ'ଣ ରହିବ ନା ଯାହା ପ୍ରଭାବରେ ରାଶ୍ୟାଧିପତି ବୃହସ୍ପତି ଗୋଚର ମତ ଦେଖିଲେ ଆପଣଙ୍କୁ ମେ 14 ପରେ ବୃହସ୍ପତି ଶୁଭ ଆସିଯିବେ ଆପଣଙ୍କ ପାଇଁକି ଆଜ୍ଞା। ସପ୍ତମସ୍ଥ ବୃହସ୍ପତି ଆପଣଙ୍କ ପାଇଁକି ହେଇଯିବେ, ଯାହାର ପ୍ରଭାବରେ ଆଗାମୀ ସମୟ ଶୁଭଦାୟକ ରହିବ। ଏ 5ଟି ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଭାଗ୍ୟବାନ ରହିବେ। ମେଷ, ବୃଷ, ସିଂହ, ବିଛା, ଧନୁ, ଏଇ 5ଟି ରାଶିର ବ୍ୟକ୍ତିବିଶେଷ ମାନେ ଏ ବର୍ଷ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ।
ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଏହି ପାଞ୍ଚଟି ରାଶିର ବ୍ୟକ୍ତିବିଶେଷ ମାନେ କର୍ମତତ୍ପର ହେବେ, ଉଚ୍ଚ ଆଶା ଅଭିଳାଷ ପୂର୍ଣ୍ଣ ହେବ, ସମସ୍ତ କାର୍ଯ୍ୟରେ ପାରଙ୍ଗମତା କରିବେ, ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ବିବ୍ରତ ଭାବିତ ଅନ୍ୟ ରାଶି ଗୁଡ଼ା ଯେ ଖରାପ ରହିବ ଅଙ୍କ ଜ୍ୟୋତିଷ ଅନୁସାରେ, କିନ୍ତୁ ଗ୍ରହ ସ୍ଥିତି ଅନୁସାରେ ଦେଖିବାକୁ ଗଲେ ଶୁଭଫଳ ଅନ୍ୟ ରାଶି ପାଇଁ ମଧ୍ୟ ବି ଶୁଭଫଳ ରହିଛି, କିନ୍ତୁ ଏ ରାଶି ଟିକେ ଅତ୍ୟଧିକ ଶୁଭଫଳ ପାଇବେ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷ ମାନେ 2025 ମସିହାରେ।
ବିଶେଷ କରି ଅଙ୍କ ଜ୍ୟୋତିଷ କଥାକୁ ବିଚାର କଲାବେଳେ ଆମେ ମଧ୍ୟ ଦେଖୁ, ଯେଉଁମାନେ ବୃହସ୍ପତିଙ୍କର ଅଙ୍କରେ ଜନ୍ମଗ୍ରହଣ କରିଛନ୍ତି ବୃହସ୍ପତି ମହାଦଶାରେ, ସେମାନେ ମଧ୍ୟ ମଧ୍ୟମ ଫଳ ପ୍ରାପ୍ତ କରିବେ। ସେମାନଙ୍କ ପାଇଁ ବୃହସ୍ପତି ମଧ୍ୟ ସଦୟ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ଶନି ମହାଗ୍ରହଙ୍କ ଚଳନ, ଫଳାଫଳ ଏବଂ ପ୍ରତିକାରକୁ ନେଇ କହିବେ ଜ୍ୟୋତିର୍ବିଦ ଯଶସ୍ଵୀ ପ୍ରଜ୍ଞା।
ଶନି ଯେଉଁଟାକି 2025ର ପ୍ରଥମରୁ ରହିଛନ୍ତି କୁମ୍ଭ ରାଶିରେ, ମାର୍ଚ୍ଚ 30 ତାରିଖରୁ ସେ ମୀନ ରାଶିକୁ ଆସିବେ। ବର୍ତ୍ତମାନ ଶନିଙ୍କର ଯେଉଁ ସାଢ଼େ ସାତି ଚାଲିଛି, ମାନେ ସାଢ଼େ ସାତି ଯେଉଁ ଭାବରେ ଥାଆନ୍ତି, ତାର ଚନ୍ଦ୍ର ଥାଆନ୍ତି, ଚନ୍ଦ୍ର ରାଶିର ପଛ ଘର, ଆଗ ଘର ଏବଂ ମିଡିଲ୍ ଯେଉଁଠି ଚନ୍ଦ୍ର ରହିଛନ୍ତି, ଏ ତିନି ଭାବକୁ ଶନି ସାଢ଼େ ସାତି ଚାଲିଥାଏ। ବର୍ତ୍ତମାନ ଶନି ସାଢ଼େ ସାତି ମକର, କୁମ୍ଭ ଏବଂ ମୀନ ରାଶିକୁ ରହିଛି। ଯେତେବେଳେ ମାର୍ଚ୍ଚରେ ଟ୍ରାନଜିଟ୍ କରିବେ, ମୀନ ରାଶିକୁ ଆସିବେ, ସେତେବେଳକୁ ମକର ରାଶିର 7.5 ବର୍ଷର ଶନି ସାଢ଼େ ସାତି ସରିଯାଉଛି ଏବଂ ଶନି ସାଢ଼େ ସାତି ମେଷ ରାଶିର ଆରମ୍ଭ ହେବ। ଯେତେବେଳେ ଶନି ସାଢ଼େ ସାତି ଆରମ୍ଭ ହେଇଥାଏ, ପ୍ରଥମ ଶନି ଯେଉଁ 2.5 ବର୍ଷ ରହିଥାନ୍ତି ମସ୍ତକରେ ରହିଥାନ୍ତି, ତାପରେ ଦ୍ୱିତୀୟ ଭାବରେ ଯେଉଁ ରହିଥାନ୍ତି ଛାତିରେ ରହିଥାନ୍ତି, ତୃତୀୟ ଭାବରେ ପାଦରେ ରହିଥାନ୍ତି। ତ ଏବେ ଯେଉଁ ପାଦରେ ଅଛନ୍ତି ମକର ରାଶିର, ଯେଉଁଟାକି ସାଢ଼େ ସାତି ସରିଯିବ, କୁମ୍ଭ ରାଶିର ଯେଉଁଟାକି ଶେଷ ଭାଗ ଯେଉଁଟାକି ଚାଲିବ, ଯେଉଁଟାକି ଛାତିରୁ ପାଦକୁ ଆସିବେ, ମୀନ ରାଶିର ଯେଉଁଟାକି ମସ୍ତକରେ ଥିଲେ ଛାତିକୁ ଆସିବେ ଏବଂ ମେଷ ରାଶିର ମସ୍ତକକୁ ଆସିବେ। ଏବଂ ଏହା ସହିତ ଶନି ଯେତେବେଳେ ଚଳନ କରନ୍ତି 2.5 ବର୍ଷ ଗୋଟେ ରାଶିରେ ରହିଥାନ୍ତି। ଯେତେବେଳେ 2.5 ବର୍ଷ ରହିଥାନ୍ତି ସେତେବେଳେ ଶନି ସାଢ଼େ ସାତି ତ ଚାଲିଥାଏ ତିନି ରାଶିକୁ, କିନ୍ତୁ ଆଉ ଦୁଇ ରାଶିକୁ ଶନି ଅଢ଼େଇଆ ଚାଲିଥାଏ। ଶନି ଅଢ଼େଇଆ ଆମେ କେମିତି ଜାଣିବା? ତ ଯେଉଁ ରାଶିରେ ଯେଉଁଟା ଯେଉଁମାନଙ୍କ ରାଶି ହେଇଥିବ ସେଇ ରାଶିଠାରୁ ଚନ୍ଦ୍ର ଯେଉଁ ରାଶିରେ ଥିବେ 4 ନମ୍ବର ଏବଂ 8 ନମ୍ବର ହେଉଛି ଶନି ଅଢ଼େଇଆ। ତ ବର୍ତ୍ତମାନ ଶନି ଅଢ଼େଇଆ କର୍କଟ ରାଶି ଏବଂ ବିଛା ରାଶିକୁ ଅଛନ୍ତି। କେଉଁ ପର୍ଯ୍ୟନ୍ତ? ମାର୍ଚ୍ଚ 30 ପର୍ଯ୍ୟନ୍ତ ଅଛନ୍ତି। ଯେତେବେଳେ ସେ ମୀନ ରାଶିକୁ ଆସିବେ ସେତେବେଳେ ଧନୁ ରାଶିର ଶନି ଅଢ଼େଇଆ ଆରମ୍ଭ ହେବ ଏବଂ ସିଂହ ରାଶିର ଶନି ଅଢ଼େଇଆ ଆରମ୍ଭ ହେବ। ଆମେ ଯଦି ଦେଖିବା କାଳପୁରୁଷର ଦ୍ୱାଦଶ ଭାବ, ଦ୍ୱାଦଶ କେଉଁଟା ହେଉଛି ଆମ ପାଦ, ଦ୍ୱାଦଶ ଭାବ ହେଉଛି ଜଳତତ୍ତ୍ୱର ଘର, ଦ୍ୱାଦଶ ଭାବ ହେଉଛି ବୃହସ୍ପତିଙ୍କର ଘର। ସେ ଘରକୁ ଯେତେବେଳେ ଆସିବେ କିଏ? ଶନି ଆସିବେ। ଦ୍ୱାଦଶ ଭାବ ହେଉଛି କ'ଣ? ଗୁପ୍ତ ଭାବ। ଗୁପ୍ତ ଭାବର ଚୋରି ଜିନିଷ ହେଲା, ହଜିଯିବା ହେଲା, ଆପଣଙ୍କର ମାନେ ସିଗ୍ନେଚରକୁ ଫର୍ଜରୀ କରି ଆପଣଙ୍କର ଟଙ୍କାକୁ ହଡ଼ପ କରିବା, ଆଉ ଆପଣଙ୍କର କେମିତି ରାତିରେ ଶୁଅନ୍ତି, କେତେ ନିଦ ହୁଏ ଆପଣଙ୍କୁ, 12 ନମ୍ବର ଘର। ଏବଂ ଏହା ସହିତ ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍ ହେଲା ଏବଂ ବହୁତ ଜିନିଷ ଚାଲିଯିବା, ସେଟା କର୍ମ ହଉ, ଧନ ହଉ, ସମ୍ପର୍କ ହଉ, କୌଣସି ଜିନିଷ ଚାଲିଯିବା, ଆପଣଙ୍କର ଜିନିଷକୁ ଚାଲିଯିବା ଜିନିଷ ହେଉଛି 12 ନମ୍ବର ଘର। ଯେତେବେଳେ କାଳପୁରୁଷର 12 ନମ୍ବର ଘରକୁ ଶନି ଆସିବେ, କାଳପୁରୁଷର ଦଶମ ଏବଂ ଏକାଦଶ ଭାବର ଅଧିପତି, ବହୁ ଜଣଙ୍କର ଯଦି ଆମେ ଓଭରାଲ୍ ଦେଖିବା, ଯେଉଁମାନେ କର୍ମକୁ ଠକିଛନ୍ତି, କର୍ମ ଠିକ୍ ଭାବରେ କରିନାହାନ୍ତି, ବହୁତ ଲେଜି ହେଇଛନ୍ତି, କର୍ମକ୍ଷେତ୍ରରେ ଲସ୍ କରିବେ, କର୍ମକୁ ଲସ୍, ଚାକିରି ଯିବ, କାରଣ ଦଶମାଧିପତି 12 ନମ୍ବର ଘରକୁ ଆସିଲେ। ତେଣୁ ଶନି ହେଉଛନ୍ତି କିଏ? ଶନି ହେଉଛନ୍ତି ଆପଣଙ୍କର କର୍ମକୁ ଦେଖିଥାନ୍ତି, ଆପଣ କେମିତି ଭାବରେ କର୍ମ କରିଛନ୍ତି, କେତେ ସଚୋଟ ଅଛନ୍ତି, କେତେ ମାତ୍ରାରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଶନି ହେଉଛନ୍ତି ଯେତେବେଳେ ରେଜଲ୍ଟଟା ଦେବେ, କେମିତି ଦେବେ? ଆପଣଙ୍କର କର୍ମକୁ କର୍ମକାରକ ଗ୍ରହ ହେଉଛନ୍ତି ଶନି। ଆପଣଙ୍କର ଡ୍ୟୁଟି ଆପଣଙ୍କର 8 ଘଣ୍ଟା, କିନ୍ତୁ ଆପଣ 6 ଘଣ୍ଟା କାର୍ଯ୍ୟ କରୁଛନ୍ତି, 2 ଘଣ୍ଟା କାର୍ଯ୍ୟ କରିନାହାନ୍ତି, କିନ୍ତୁ ତାର ରିଟର୍ଣ୍ଣ ଆପଣ ପାଇଛନ୍ତି। ସେଇ ଜିନିଷଟା କେତେବେଳେ ଫୋକସ୍ କରି, ସେତେବେଳେ ଯେତେବେଳେ ଶନି ଆପଣଙ୍କର ଲସ୍ ଘରକୁ ଆସିବେ, ସେତେବେଳକୁ କର୍ମକ୍ଷେତ୍ରରେ ଆପଣଙ୍କର ବାଧା ଆସିବ। ଆପଣଙ୍କର ବହୁ ଜଣଙ୍କର ଯେଉଁମାନେ କର୍ମକୁ ଠକିଛନ୍ତି, କର୍ମକୁ ଠିକ୍ ଭାବରେ ଦେଖିନାହାନ୍ତି, କର୍ମକୁ ଭଲ ପାଇନାହାନ୍ତି, ସେମାନଙ୍କର ଚାକିରି ଯିବାର ସମ୍ଭାବନା ବହୁତ ରହିଛି। ଏକାଦଶ ଭାବର ଅଧିପତି 12କୁ ଆସିଲେ, ଆୟ ଆସିଲା ବ୍ୟୟ ସ୍ଥାନକୁ। ବହୁ ଜାଗାରେ ଆମେ କ'ଣ କରିଥାନ୍ତି, ଆମର ପାଇବାର ହକ୍ କିଛି ନଥାଏ, କିନ୍ତୁ ଆମେ ବହୁତ କିଛି ପାଇଥାନ୍ତି। ଯଦି ତାକୁ ଆମେ ବହୁତ ଜିନିଷ ଆମେ ପାଇଛନ୍ତି, ଯଦି ଆମେ ତାକୁ ଦାନ ଧର୍ମ ଅନୁସାରେ କିଛି ଦେଇନାହାନ୍ତି, କିଛି କରିନାହାନ୍ତି, ସେଟା ହେଉଛି ମୂଳରୁ ଯାଇଥାଏ। କେତେ କେତେ ବର୍ଷର ଦେଖନ୍ତୁ, ମୀନ ରାଶିକୁ ବହୁତ ବର୍ଷ ପରେ, 30 ବର୍ଷ ପରେ ଆସୁଛନ୍ତି। ଗୋଟିଏ ଭାବକୁ ଯେଉଁ ରାଶିରେ ରହିଥାନ୍ତି, ସେଇ ରାଶିକୁ ଯେତେବେଳେ ପୁନର୍ବାର ଆସନ୍ତି, ତାମାନେ 30 ବର୍ଷ ପରେ ଶନି ଆସିଛନ୍ତି। ତେଣୁ ଏକା ସାଙ୍ଗରେ ଆମେ ବହୁତ କିଛି ଜିନିଷ କରିଥାନ୍ତି, ଏକା ସାଙ୍ଗରେ ସେ ଫଳଟା ଦେବେ। ତେଣୁ କର୍ମ ଭାବର ଅଧିପତି ଏବଂ ଲାଭ ସ୍ଥାନର ଅଧିପତି ଯିଏକି ବ୍ୟୟ ସ୍ଥାନକୁ ଯାଉଛନ୍ତି। ବ୍ୟୟ ଦେଖନ୍ତୁ, ଯେଉଁ ଜଳକୁ ଆମେ ମୀନ ରାଶିର ଯେଉଁ ଜଳ ନା, ସେଟା ହେଉଛି ସମୁଦ୍ର। ସମୁଦ୍ର ହେଉଛି ବହୁତ ଗଭୀର, ତାର ହେଉଛି ଜଳ କ'ଣ, ତାର ହେଉଛି ଲୁଣିଆ ଜଳ। ତେଣୁ ଖାର ଜିନିଷ ମାନେ ମୀନଟା ହେଉଛି ଆପଣଙ୍କର ଜଳଟା ମଧୁର ଜଳ ନୁହେଁ। ମୀନର ଯେଉଁ ଜଳ ରହିଲା ସେଟା ହେଉଛି ସମୁଦ୍ରର ଜଳ, ଆଉ ସେଟା କି ଲୁଣିଆ ଲାଗେ, ଯେତେ ଚିନି ଦେଲେ ବି ସେଟା ମିଠା ହେବନି। ତେଣୁ ଯେତେବେଳେ ଗୋଟେ ଖାର ଜିନିଷ, ଗୋଟେ ସମୁଦ୍ର, ଗୋଟେ ଗଭୀର ଏବଂ ପାଦ ଏବଂ ଲସ୍ ଜାଗାକୁ ଶନି ଆସିଛନ୍ତି, ତେଣୁ ସେଇଭଳି ଭାବରେ ରେଜଲ୍ଟ ସମସ୍ତଙ୍କୁ ମିଳିବ। ତେଣୁ ମୁଖ୍ୟ କଥା ହେଉଛି ଆମେ 30 ବର୍ଷ ଭିତରେ କରିଛନ୍ତି କ'ଣ, କର୍ମ ବହୁତ ଭଲ ଅଛି। 12 ନମ୍ବର ଘର ହେଉଛନ୍ତି ଧର୍ମର ଘର ମଧ୍ୟ, ମୋକ୍ଷର ଘର ମଧ୍ୟ। ତେଣୁ ଆମେ କିଭଳି ଭାବରେ କର୍ମ କରିଛନ୍ତି, ଆମେ ଲସ୍ କରିବା ନହେଲେ ପୁଣ୍ୟ ପାଇବା, ତ ଏଇଟା ହିଁ ଦେଖେଇବ 2.5 ବର୍ଷ ଭିତରେ ଶନିଙ୍କର ଗୋଚର ମୀନ ରାଶିରେ।
ସୁନ୍ଦର କଥା, ଶନିଙ୍କର ଗୋଚରର ଫଳ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବ, କାହିଁକିନା ଶନି ହେଉଛନ୍ତି ଧର୍ମ ଏବଂ ନ୍ୟାୟର ଦେବତା। ଯେ ଧର୍ମରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ଶନି ଏତେଟା ପ୍ରଭାବଗ୍ରସ୍ତ ହୁଅନ୍ତି ନାହିଁ। ଯେଉଁମାନେ ଅନ୍ୟାୟରେ ଅଛନ୍ତି, ଯେଉଁମାନେ ଧର୍ମରେ ନାହାନ୍ତି, ଅନ୍ୟକୁ ଠକିଛନ୍ତି, ସେମାନେ ନିଶ୍ଚିତ ବିପଦରେ ପଡ଼ିବେ।